ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ବିବାହ ଅଫର ଦେଇ ଅଭିଯୁକ୍ତଙ୍କୁ ଫସାଇଥିଲା ରହସ୍ୟମୟୀ ମହିଳା। ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ରଣକ୍ଷେତ୍ର ପାଲଟିଲା ଜନଶୁଣାଣି। କୋରାପୁଟ ସେମିଳିଗୁଡ଼ା କଙ୍କଡ଼ାହାଡ଼ରେ ଷ୍ଟେଜ୍ ଭଙ୍ଗାରୁଜା। ମାଳି ପର୍ବତରେ ଖଣି ଖନନ ଜନଶୁଣାଣି ନ କରି ଫେରିଲେ ପ୍ରଶାସନ ଓ ଖଣି ଲିଜ୍ଧାରୀ। ଗାଁରେ ପ୍ରବଳ ଉତ୍ତେଜନା ପରେ ପୋଲିସ ମୁତୟନ। ଝାରସୁଗୁଡ଼ା ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ମିଳିଲା ମା ଓ ଦୁଇ ଝିଅଙ୍କ ମୃତଦେହ। ମହିଳାଙ୍କର ସ୍ୱାମୀ ଫେରାର। ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ବାଲେଶ୍ୱରକୁ ବଢ଼ିଲା ବନ୍ୟା ବିପଦ। ଜଳକା ନଦୀରେ ବନ୍ଧ ଭାଙ୍ଗି 500 ଫୁଟର ଘାଇ। ବସ୍ତା ଏବଂ ରାସଗୋବିନ୍ଦପୁରର ବ୍ଲକରେ ପାଣି ପଶିବା ଆଶଙ୍କା। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। 2 ଦିନର ଶିଶୁକୁ ଉଦ୍ଧାର କଲେ ଓଡ୍ରାଫ ବାହିନୀ। ରାଜଧାନୀରେ ମୁକୁଳା ଡ୍ରେନ୍ ସମସ୍ୟା ପ୍ରସଙ୍ଗରେ ମୁହଁ ଖୋଲିଲେ ବିଏମ୍ସି କମିଶନର। କହିଲେ, ଏନ୍ଜିଟି ନିୟମରେ ଢଙ୍କା ଯାଇପାରିବନି ପ୍ରାକୃତିକ ନାଳ। 75ଟି ପଏଣ୍ଟ ରହିଛି ୱାଟର ଲଗିଂ ସମସ୍ୟା। ସମାଧାନ ପାଇଁ ଲାଗିଛି 35ଟି ପମ୍ପ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ ପରେ ପାଟଣାଗଡ଼ରେ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ। ସେପଟେ ନବୀନଙ୍କ ଗସ୍ତକୁ ବିରୋଧ କରି ଜିଲ୍ଲାପାଳ ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ଦିନେ ଦିନେ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମ୍ବୋଧନ ସହ କ୍ୱାଡ ସମ୍ମିଳନୀରେ ଯୋଗଦେବେ। 24ରେ ବାଇଡେନଙ୍କୁ ଭେଟି ସାମରିକ ଏବଂ ବାଣିଜ୍ୟ ପ୍ରସଙ୍ଗରେ କରିବେ ଆଲୋଚନା। ଏବଂ ଛୋଟ ପରଦାରେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱର ଗାଥା। ଜାତୀୟ ସ୍ତରର ଘରୋଇ ଟିଭି ଚ୍ୟାନେଲର ନୂଆ ହିନ୍ଦୀ ଧାରାବାହିକ ବିଦ୍ରୋହୀର ପ୍ରୋମୋକୁ ନେଇ ଚର୍ଚ୍ଚା।